ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନରିଶ ନିମାପଡ଼ା ସ୍ଥିତ ମଝିରେ ଥିବା ବନବିହାରୀ ପୀଠ, ଯେଉଁ ପୀଠ କି ସାରା 4-5 ଖଣ୍ଡ ଜିଲ୍ଲାରେ ପ୍ରସିଦ୍ଧ। ଆପଣଙ୍କର କଟକ ହେଉ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପାଖ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିଲା ଏହି ମାଇପ ମେଳା ଏବଂ ବନବିହାରୀ ପୀଠ। ଦୀର୍ଘ 3 ବର୍ଷ ଧରି, 2 ବର୍ଷ ଧରି କରୋନାର ପ୍ରକୋପ ପାଇଁ ବନ୍ଦ ଥିଲା। ପ୍ରଶାସନଙ୍କର ଅନୁମତି କ୍ରମେ ପୁଣି ସେଇ କରୋନାର ପରିସମାପ୍ତି ପରେ ପୁଣି ଆରମ୍ଭ ହୋଇଛି ସେଇ ପ୍ରସିଦ୍ଧ ମାଇପି ମେଳା। ଆସନ୍ତୁ, ସେଇ ବନବିହାରୀ ମେଳା କମିଟିର କିଛି ପୁରୁଖା ସଦସ୍ୟ, ଯେଉଁମାନେ କମିଟିକି ଆଗକୁ ନେବାର ପ୍ରଚେଷ୍ଟା ଜାରି ରଖିଛନ୍ତି, କେମିତି 2 ବର୍ଷ ଧରି ବନ୍ଦ ଥିଲା, ପୁଣି ଆରମ୍ଭ ହୋଇଛି, ସେ କେମିତି ତାଙ୍କର ସହଯୋଗ, ଯେଉଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏଠି ଆସିବେ, ତାଙ୍କର କ'ଣ ଯେଉଁ ସହଯୋଗ ରହିଛି, କେମିତି କ'ଣ ସବୁ ରହିଛି କମିଟିର ଇଏ, ଆମେ ବୁଝିବା। ଆମର ଅଛନ୍ତି ମୁଖ୍ୟ ସଦସ୍ୟମାନେ, ତାଙ୍କର ବୁଝି ନେବା। ଯଦି ବନ୍ଦ ଥିଲା, ଆସନ୍ତାକାଲି, ଆଜି ତ ତାର ପ୍ରସ୍ତୁତି ପର୍ବ, ଆସନ୍ତାକାଲିଠାରୁ ଦୀର୍ଘ 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ। ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ କହିବେ, କେମିତି ଏହାର ପ୍ରସ୍ତୁତି ପର୍ବ ଚାଲିଛି, କେମିତି ସହଯୋଗ ରହିବ?
ଏ ହେଉଛି ଆମର ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ବର୍ଡ଼ର। ଇଏ ଦୀର୍ଘ କେତେ ବର୍ଷ ହେଲା ଯେ ଏ ଅନୁଷ୍ଠାନ ହେଇ ଆସୁଛି। ଆମକୁ 70 ବର୍ଷ ଆସି ହେଲାଣି। ଆମେ ମଧ୍ୟ ଆମ ଆଗରୁ ବାପା ଅଜାଙ୍କ ବାପା କେଉଁ ସମୟରୁ ହେଉଛି ଆମେ ବି କହିପାରିବୁନି। ଏ ମେଳା ଆଜି ଦୀର୍ଘ ବୋଧେ 100 ବର୍ଷ କି 100 ବର୍ଷ ଆହୁରି ଅଧିକା ହେବ ପ୍ରଚଳିତ ଚାଲି ଆସୁଛି। ଆଉ ଏଠି ଲକ୍ଷ ଲକ୍ଷ ସ୍ତ୍ରୀ ଲୋକମାନଙ୍କର ସମାଗମ ହୁଏ, ପୁରୁଷ ଲୋକମାନେ ମଧ୍ୟ ଆସନ୍ତି। ସେମାନଙ୍କର କାହାର ମାନସିକ, କି ଆରୋଗ୍ୟ ହେବା, କି ଭଲ ପାଠ ପଢ଼ିବା, କାହାର ପିଲାପିଲି ସନ୍ତାନ ସନ୍ତତି ହେବା, ଏସବୁ ନେଇ ମାନସିକ ସବୁ ଗୁହାରିଆ ପଡ଼ନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ହିଁ ଠାକୁରଙ୍କର ଆଜି ଉତ୍ତରୋତ୍ତର ଉନ୍ନତି ହେଇ ଏଠି 50 500ରୁ 1000 ପର୍ଯ୍ୟନ୍ତ ଏବଂ ଲକ୍ଷେ 2 ଲକ୍ଷ ଲୋକଙ୍କର ସମାଗମ ଚାଲିଛି। ଆଉ ଏବେ 3 ବର୍ଷ ହେଲା ଏଠି ବନ୍ଦ ଥିଲା, ଯେହେତୁ କୋଭିଡ଼-19ର ପ୍ରକୋପରେ ପୃଥିବୀ ଆଜି ସମସ୍ତେ ଦୁର୍ବଳ ହେଇ, ପୃଥିବୀର ଧନ ଆଜି ଦୁର୍ବଳ ହୋଇପଡ଼ିଛି, ଆର୍ଥିକ ସମ୍ବଳ ଦୁର୍ବଳ ହୋଇପଡ଼ିଛି, ଯାହାକି ବର୍ତ୍ତମାନ ଯାହା ହଉ ସରକାରଙ୍କର ଆନୁକୂଲ୍ୟରେ, ସରକାରଙ୍କର ଅନୁକମ୍ପାରେ ଆମେ ଏ ବର୍ଷ କରିବାକୁ ଯାଉଛୁ। ଯାହା ହଉ ଏ ବର୍ଷ ଆସି ସମସ୍ତେ ଏ ଯାତ୍ରାର ସମସ୍ତ ବେପାରୀମାନେ ଆସି ପହଞ୍ଚିଛନ୍ତି, ଦୋକାନୀମାନେ ଆସି ପହଞ୍ଚିଛନ୍ତି, ଆମେ ଭାରି ଖୁସି। ଆଉ ଆଜି ହେଉଛି ତା'ର ପୂର୍ବ ପ୍ରସ୍ତୁତି, କାଲି ହେବ ବଡ଼ ମେଳା, ଆରମ୍ଭ ହେବ ପ୍ରଭାତରୁ, 3 ଦିନ କାଳ ଚାଲିବ। ଆଉ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ମଧ୍ୟ ପଞ୍ଜିକାରରେ ଆମର ପୁରୀର ଯେଉଁ ଆମର ରହିଛି ଖଡ଼ିକାର ଖଡ଼ିରତ୍ନ ଅଛନ୍ତି ବା ଆମର ପୁରୀର ଯେଉଁ ପାଞ୍ଜି ଅଛି, କୋହିନୂର ପାଞ୍ଜି ଅଛି, ସେ ପାଞ୍ଜିରେ ମଧ୍ୟ ତାଙ୍କର ନାମକରଣ କରାଯାଇଛି ମାଇପି ମେଳା ବୋଲି। ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଏହା ଅନୁଷ୍ଠିତ ହୁଏ। ଏହା ଦୀର୍ଘକାଳ ଧରି ଚାଲି ଆସୁଛି, ଏହା ମଧ୍ୟ ଚାଲିବ। ଏ ହେଉଛି ଆମର
ଏ ଯେଉଁ ଲୋକଙ୍କ ସମାଗମ ଦେଖି, ହଜାର ହଜାର ଲୋକମାନଙ୍କ ସମାଗମ ଦେଖି, ଦୋକାନ ବଜାରୀ ଭାଇମାନଙ୍କ ସମାଗମ ଦେଖି, ବନବିହାରୀ ମେଳା କମିଟି ତରଫରୁ କିଛି ସହଯୋଗ ସହଯୋଗ କିଛି ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ପାଣିର ବ୍ୟବସ୍ଥା, ଜଳର ବ୍ୟବସ୍ଥା, ପ୍ରଶାସନିକ ଯେଉଁ ଆଇନ ଶୃଙ୍ଖଳାକୁ ରଖି କିଛି ବ୍ୟବସ୍ଥା କରିଛନ୍ତି, ଆମ ଦର୍ଶକଙ୍କୁ କହିବେ?
ଆମର ଏଠି ଯେଉଁ ଏଡ଼େ ବଡ଼ ସମାଗମ ହେଉଛି, ୟାଙ୍କ ଶୃଙ୍ଖଳ କରିବା ପାଇଁ ଆମର ଯେଉଁ ଡିଫେନ୍ସ ଲାଇନ୍, ଆମ ପୋଲିସ ଲାଇନ୍ ଅଛି, ତାଙ୍କୁ ଆମେ ଦୀର୍ଘ 8 ଦିନ, ଏଇଟା କମିଶନରେଟ୍ ଏରିଆ ଥିଲେ ମଧ୍ୟ ନିମାପଡ଼ା ଏବଂ ଏପଟେ ଥିବା ବାଲିପାଟଣାକୁ ପୋଲିସ କୁହାଯାଏ, ସେ ମଧ୍ୟ ପ୍ଲାଟୁନ୍, 2 ପ୍ଲାଟୁନ୍, 3 ପ୍ଲାଟୁନ୍ ଫୋର୍ସ ପଠାନ୍ତି। ସେମାନେ ଶୃଙ୍ଖଳା ସହିତ, କେବେ ଅନୁଷ୍ଠାନରେ କେବେ ଗୋଟେ ବିଶୃଙ୍ଖଳିତ ହେଇନି। ପୋଲିସମାନଙ୍କର ଅନୁକମ୍ପା, ଯୁବକମାନଙ୍କର ସାହାଯ୍ୟ ଏବଂ ଲୋକମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସାହାଯ୍ୟ, ଏଇଥିରେ ହିଁ ବହୁତ ଦିନ ହେଲା ଏ ଅନୁଷ୍ଠାନଟି ଚାଲିଛି, କିଛି ଆମର ଅସୁବିଧା ନାହିଁ।
ବର୍ଷ ଧରି କେମିତି ହାତ ବାନ୍ଧି ବସିଥିଲେ, ପୁଣି ତାଙ୍କର ପେଟ ପାଟଣା ଖୋଲିଛି। ଏଇ ଯେଉଁ ଆମର ଅନୁଷ୍ଠାନ ବନବିହାରୀ ମେଳା କମିଟି, ସେଠି ଆଜି ସେମାନେ ଆସିଛନ୍ତି, ଦୋକାନ କରିବେ। ତାଙ୍କ ମୁହଁରୁ ଶୁଣିବା ସେମାନେ କେତେ ଖୁସି ଅଛନ୍ତି ଆଉ ଆଗରୁ କ'ଣ କରୁଥିଲେ, ବେପାର ତ ନଥିଲା, ତଥାପି ତାଙ୍କର ମନରୁ କେତେ ଖୁସି, ଆସନ୍ତୁ ଶୁଣିବା। ଜଣେ ଅଛନ୍ତି ବ୍ୟବସାୟୀ, ଯିଏକି ତାଙ୍କର ଦୋକାନ ବଜାର ଏ ଜାଗାରୁ ସେ ଜାଗାରୁ ନେଇ ଉଠେଇ ପକାଇ ବେପାର କରନ୍ତି। ଆସନ୍ତୁ ବେପାରୀଙ୍କ ଠାରୁ ବୁଝିବା। ମଉସା, ଆପଣ ଯେଉଁ ଆମର ଯେଉଁ ମାଇପି ମେଳା ଖୋଲିଲା, ଆପଣ କେତେ ଖୁସି ଅଛନ୍ତି? ଆଉ ବେପାର କରିବେ ଯେ ଲୋକଙ୍କର ଯେଉଁ ଧାରଣା, କମିଟି ଆପଣଙ୍କୁ କେତେ ସହଯୋଗ କରୁଛି, ବେପାର କେମିତି ହେବ ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଅନୁଷ୍ଠାନ ଭଲ ଅନୁଷ୍ଠାନ ଆଜ୍ଞା। ଏ ଅନୁଷ୍ଠାନରେ ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ। ତାପରେ ଆମେ ପିତ୍ତଳ ବେପାରୀ, ଏଠି ବାସନ ବେପାର କରୁଛୁ। ଆଉ ଆମରି ବାପା ଅଜା ଅମଳରୁ ଆମେ 40 ବର୍ଷ ହେଲାଣି ଏଠି ବେପାର କରି ଆସୁଛୁ। ବେପାରରେ କିଛି ଖରାପ ନାହିଁ, ବେପାର ଭଲ। 2-3 ବର୍ଷ ହେଲାଣି ବେପାର ବନ୍ଦ ଥିଲା, ଟିକେ ବହୁତ ଅଶାନ୍ତିରେ ଟିକେ ଇଏ ହେଉଥିଲା। ଏଇଠି ସେଠି ବେପାର କରି କେତେ ପଇସା ରୋଜଗାର କରିବୁ? ଯାତ୍ରା ଫାତ୍ରା କରି ଯାଇ ଯେମିତି ଶାନ୍ତି ସୁଖରେ ଚଳି ଯାଉଥିଲୁ। 2 ବର୍ଷ ହେଲାଣି ଯାତ୍ରା ବନ୍ଦ ହେବା, ଆମେ ବହୁତ ଘାଟାରେ ପଡ଼ିଛୁ। ଯାହା ହଉ, ପ୍ରଭୁଙ୍କ ଦୟାରୁ ଏସାଲ ତ ଖୋଲିଛି, ଯାହା ଯାତ୍ରା ଟିକେ ହେବ।
ଦେଖିଲେ ଦର୍ଶକ ବନ୍ଧୁ, ବ୍ୟବସାୟୀଙ୍କ କହିବା ଉଦ୍ଦେଶ୍ୟ, ତାଙ୍କର ଯେଉଁ ବେପାର ପତ୍ର ବନ୍ଦ ଥିଲା, ଅଶାନ୍ତିରେ ଚଳୁଥିଲେ, ଶାନ୍ତି ଫେରିଛି ସେଇ ପ୍ରଭୁଙ୍କ ଦୟାରୁ। ପଚାରି ବୁଝିବା ତାଙ୍କର ଘର କେଉଁଠି, ସେ କେଉଁଠୁ ଆସିଛନ୍ତି ବେପାର କରିବା ପାଇଁ। ମଉସା, ଆପଣ କେଉଁଠୁ ଆସିଛନ୍ତି?
ଆମର ଯୋଗେଶ୍ୱରପୁର ଆଜ୍ଞା।
ଆମର ଚାରିଛକ ଯୋଗେଶ୍ୱରପୁର, ପୁରୀ ଜିଲ୍ଲା।
ଯୋଗେଶ୍ୱରପୁର, ନୂଆହାଟ ଯୋଗେଶ୍ୱରପୁର।
ହଁ, ନୂଆହାଟରୁ ସେମାନେ ଆସିଛନ୍ତି। ଦେଖିବା ଆଉ ସେମିତି କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଧନ୍ୟବାଦ ମଉସା। ଆଜି ହେଉଛି ପ୍ରସ୍ତୁତି ପର୍ବ। ହଜାର ହଜାର ଦୋକାନ ବଜାର ଲୋକମାନଙ୍କର ସମାଗମ ଆସନ୍ତାକାଲି ହେବ। ତା ପୂର୍ବରୁ ଆଜିର ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ପର୍ବ। ଦୀର୍ଘ 2 ବର୍ଷ ଧରି ଯେଉଁ ବନବିହାରୀ ପୀଠ ମାଇପମେଳା ନାଁରେ ପ୍ରସିଦ୍ଧ, ସେ ବନ୍ଦ ଥିଲା। ଆସନ୍ତୁ, କିଛି ଅଛନ୍ତି ଗ୍ରାହକ ଏବଂ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝି ନେବା। ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା, ଏବେ ପୁଣି ପ୍ରଶାସନର ଅନୁରୋଧ କ୍ରମେ କରୋନାର ପରିସମାପ୍ତି ପରେ ଖୋଲିଛି ସେଇ ପ୍ରସିଦ୍ଧ ପୀଠ ମାଇପ ମେଳା ଏବଂ ବନବିହାରୀ। ଟିକେ ବୁଝି ନେବା ବେପାରୀଙ୍କ ଠାରୁ ଆଉ କିଛି ଗ୍ରାହକଙ୍କ ଠାରୁ। ଭାଇ, କହିପାରିବେ ଯେଉଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା, ତା'ର ଫଳାଫଳ କେମିତି ଥିଲା? ଆଜି ଆମର ଯେଉଁ ମହାବୀର ବନବିହାରୀ ପୀଠ ଖୋଲିଛି, ସେ ବିଷୟରେ କିଛି କହିବେ? କେତେ ଖୁସି ଅଛନ୍ତି? ଅନୁଷ୍ଠାନ କେତେ ସପୋର୍ଟ କରୁଛି, କେତେ ସହଯୋଗ ଅଛି, ସେ ବିଷୟରେ ଟିକେ ଆମର ଫୋକସ୍ ମିଡ଼ିଆ ଦର୍ଶକମାନଙ୍କୁ କହିବେ।
ଏ ତ 2 ବର୍ଷ ହେଲେ ବନ୍ଦ ଥିଲା। ବର୍ତ୍ତମାନ ପାଇଁ ଲୋକ ବହୁତ ଖୁସି ଅଛନ୍ତି, କାହିଁକିନା ଯେହେତୁ ବନ୍ଦ ଥିଲା, କିଛି ବ୍ୟବସାୟୀ ମାନେ ଠପ୍ ହୋଇଥିଲା ଲୋକଙ୍କର। ସେଥିପାଇଁ ଯେହେତୁ ଏ ବର୍ଷ ଖୋଲିଲା, ବହୁତ ଖୁସି ଅଛନ୍ତି। ବେପାର ମଧ୍ୟ ଚାଲିଲାଣି ଲୋକଙ୍କର। ଇଏ ଦୋକାନ ବଜାର ବି ଆସି ଲାଗିଲାଣି। କାଲି ବହୁତ ଲୋକ ହେବେ। ଏସବୁ ଚାଲିଛି।
ଧନ୍ୟବାଦ। ଦେଖିଲେ କେତେ ଉତ୍ସାହ ଉଦ୍ଦୀପନା, ତାଙ୍କର ଆଗକୁ ବେପାର ବଢ଼ିବ। ପ୍ରଭୁ ବନବିହାରୀ କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ପ୍ରସିଦ୍ଧ ବରା ବେପାରୀ କହିଲେ ହେବନି, କାରଣ ଆମେ ଯେଉଁ ଛୋଟ ଛୋଟ ଥିଲୁ, ତାଙ୍କ ବରା ବହୁତ ଟେଷ୍ଟ। ସେ ବି ଯେଉଁ ହୋଟେଲ ଦେଇଛନ୍ତି, ତାଙ୍କଠାରୁ ପଚାରି ବୁଝି ନେବା। ସେ ଯେଉଁ ଆସିଛନ୍ତି ଏଇ ବନବିହାରୀ ମେଳାକୁ, ଯେଉଁ ପୀଠକୁ ଆସିଛନ୍ତି, ଯାହାକୁ ମାଇପ ମେଳା କୁହାଯାଏ, ସାରା ଆମର ଯେଉଁ 4-5ଟି ଜିଲ୍ଲା ଅଛି, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, କଟକ, ଆଖପାଖ ଅଞ୍ଚଳରୁ ବହୁ ଲୋକ ଜନସମାଗମ ହୁଏ। ତାଙ୍କଠାରୁ ବୁଝି ନେବା ତାଙ୍କର ମନ କେତେ ଖୁସି ଅଛି, କେମିତି ସେ ତାଙ୍କର ବେପାର ବଢ଼େଇବେ, କମିଟିର ଯେଉଁ ବନବିହାରୀ କମିଟି ତାଙ୍କର କେତେ ସହଯୋଗ ଅଛି, କେମିତି ତାଙ୍କୁ ପଚାରି ନେବା, ତାଙ୍କ ଦୋକାନ କେମିତି ଆଗକୁ କରିବେ, କ'ଣ କରିବେ, ସେ ବିଷୟରେ ତାଙ୍କର ବୁଝି ନେବା।
ଆଜ୍ଞା, ବନବିହାରୀ ପୀଠ ନମସ୍କାର, ମାଆଙ୍କୁ ମୋର ନମସ୍କାର। ଆମର ବାପା କରୁଥିଲେ ଦୋକାନ ପଟା ଭଲ ମନ୍ଦ, ତାପରେ ଆମ ଭାଇ କଲେ। ଆମର ଏମିତି ଚାଲିଛି ବେପାର ପତ୍ର ଭଲ ମନ୍ଦ ଏମିତି ଚାଲିଛି, ଦୋକାନ ପଟା ଏମିତି ଚାଲିଛି। ଆମେ ଏଠିକି ଯେତେବେଳେ ଆସିଛୁ ବେପାର କରିବାକୁ, ସେତେବେଳେ କେବେ ବି ଆମର ଏଠି କେବେ ଅନିଷ୍ଟ ହେଇନି। କିନ୍ତୁ ଏଠି ଯେଉଁ ପ୍ରକାର ଦୋକାନ, କିନ୍ତୁ ଯାହାଟା ଆଶା କରିକି ଆସିଥିବ ସେଇଟା ପୂରଣ ହେବା କଥା ହେବ, ହେଲା କି? ତେଣୁକରି କିଛି ଅସୁବିଧା ନାହିଁ। ତେଣୁ ଏବେ ବି ଆମେ 3 ବର୍ଷ ହେଲା ଆମର ବନ୍ଦ କରିସାରିଲାଣୁ, କିନ୍ତୁ ଏବେ ବି ଆସିଛୁ। କିନ୍ତୁ ଆମେ ଆଶା ଭରସା ନେଇକି ଆସିଛୁ, ଆମର ଠିକ୍ ଚାଲିବ ବୋଲି ଆମର ମାଆଙ୍କ ହିସାବରେ ଆମକୁ ପୁରା ଆମେ ପୁରା କନଫର୍ମ ସେଇଟା।
ବନ୍ଧୁ, ଦେଖିଲେ, ଆଜି ହେଉଛି ତାର ପ୍ରସ୍ତୁତି ପର୍ବ। ଆସନ୍ତାକାଲି ଏହି ଜାଗାରେ ହଜାର ହଜାର ଲୋକମାନଙ୍କର ସମାଗମ ହେବ। କିଣା ବିକା ଯେମିତି ଛୁଞ୍ଚି ଠାରୁ ଶାବଳ ପର୍ଯ୍ୟନ୍ତ ଏଠି କିଣା ବିକା ହୁଏ। ତାହେଲେ ଆସନ୍ତୁ, ମୁଁ ପ୍ରଦୀପ ଏବଂ କ୍ୟାମେରାମ୍ୟାନ୍ ଲିପା ସହିତ ଫୋକସ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ନିଆଳି।